ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟାସନ୍ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ଭେଣ୍ଡି, କେତେ ବଢ଼ିଆ କଷିଆ କଷିଆ ଭେଣ୍ଡି ହେଇଛି। ଆଜି ଏଇ ଭେଣ୍ଡିରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ଭେଣ୍ଡିରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଭେଣ୍ଡି ପୁରା ଭଲସେ ଧୋଇଦେବା। ଭେଣ୍ଡି ଧୁଆ ସରିଗଲା। ଭେଣ୍ଡି କାଟିବା। ଏ ପଛ ପଟୁ କାଟିଦେବା, ଆଗ ପଟୁ ବି କାଟିଦେବା। ଏମିତି ମଝିରୁ ଚିରିବା, ଏମିତି ସରୁ ସରୁ କରିକି କାଟିବା। ଏଇ ପଛପଟ ଏମିତି ଲାଗିଥିବ, ଏମିତି ସରୁ ସରୁ କରି କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଭେଣ୍ଡି କାଟିଦେବା। ଏବେ ସବୁତକ ଭେଣ୍ଡି କଟା ସରିଗଲା। ଏ ବାଉଲରେ ବେସନ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଅଳ୍ପ ପାଣି ଦେବା। ଏବେ ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଯେଉଁ ଭେଣ୍ଡି କାଟିକି ରଖିଛେ, ଏ କଟା ଭେଣ୍ଡିକି ବେସନରେ ବୁଡ଼େଇବା। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ଭେଣ୍ଡି ରହିଲା ସବୁତକ ଛାଣିଦବା। ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ଗୋଟା ଭେଣ୍ଡି ପକୋଡ଼ି, ପୁରା ରେଡି। ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ଗୋଟା ଭେଣ୍ଡି ପକୋଡ଼ି।
ଓ, ଗୋଟା ଭେଣ୍ଡି ପକୋଡ଼ି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ଗୋଟା ଭେଣ୍ଡିରେ ଆଜି ପକୋଡ଼ି ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ତା ସହିତ ଅଛି ଟମାଟୋ ସସ୍। ଆଉ ଗୋଟା ଭେଣ୍ଡି ପକୋଡ଼ି ବନେଇ ଆଜି ଖାଇବାଟା ପୁରା ଜମିଗଲା। ଏବେ ଟମାଟୋ ସସ୍ ଟିକେ ମଡ଼େଇ ଦେବା। ମଡ଼େଇ ମଡ଼େଇକା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜୀନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଗୋଟା ଭେଣ୍ଡି ପକୋଡ଼ି ନା ବହୁତ ବଢ଼ିଆ ହେଉଛି। ଖାଉଥାଉ ଖାଉଥାଉ କେତେବେଳେ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଲାଗୁଛି। ଗୋଟା ଭେଣ୍ଡି ପକୋଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।